ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଟେକ୍ ଗୁରୁ ଓଡ଼ିଆରେ। ଆଜି ଆମେ ଜାଣିବା ଇନଡିଜାଇନରେ କେମିତି ଗୋଟେ ନୂଆ ଫାଇଲ୍ କ୍ରିଏଟ୍ କରିବେ। ଚାଲନ୍ତୁ ସେଥିପାଇଁ ଇନଡିଜାଇନ୍ ଓପନ୍ କରିବା। ମୋର ଏଇ ଭିଡ଼ିଓ ସିରିଜରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଇନଡିଜାଇନ୍ ଟ୍ୟୁଟୋରିଆଲ୍ ଓଡ଼ିଆରେ ଟୋଟାଲ୍ ଶିଖାଇବି। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଇନଡିଜାଇନ୍ର ଟୋଟାଲ୍ ଲେଆଉଟ୍ ସଫ୍ଟୱେର୍ଟା ଏଠି ଖୋଲିଯାଇଛି। ଦେଖନ୍ତୁ, ନୂଆ ଡକ୍ୟୁମେଣ୍ଟ କ୍ରିଏଟ୍ କରିବା ପାଇଁ ଦେଖନ୍ତୁ କ୍ରିଏଟ୍ ନ୍ୟୁ ଏଠି ଡକ୍ୟୁମେଣ୍ଟ ଲେଖା ହେଇଛି। ଏଠି ଆମେ କ୍ଲିକ୍ କରିବା। କ୍ଲିକ୍ କଲେ ଗୋଟେ ବକ୍ସ ଆସିଗଲା। ଲେଟର୍ସ ଏଠି ଅଛି ପେଜ୍ ସାଇଜ୍। ଦେଖନ୍ତୁ, ଆମେ ପେଜ୍ ସାଇଜ୍ ଯାହା ବି ଚୁଜ୍ କରିପାରିବା। ଆମେ ଜେନେରାଲି A4 size ନେଉ। ଡକ୍ୟୁମେଣ୍ଟ ପ୍ରିସେଟ୍ ଦେଖନ୍ତୁ, ପ୍ରିଣ୍ଟ ଇଣ୍ଟେଣ୍ଟ ମାନେ ଏଇଟା ହେଉଛି ପ୍ରିଣ୍ଟ ପାଇଁ ଆମେ ନେଉଛୁ। ଗୋଟେ ଅଛି ୱେବ୍ ପାଇଁ, ଗୋଟେ ଅଛି ଡିଜିଟାଲ ପବ୍ଲିସିଂ ପାଇଁ। ୱେବ୍ ପାଇଁ ମାନେ ଇଣ୍ଟରନେଟ୍ରେ ଯେଉଁ ୱେବ୍ ପେଜେସ୍ ହେଉଛି କି PDF ଫର୍ମରେ ଯେଉଁ ଡକ୍ୟୁମେଣ୍ଟ କ୍ରିଏଟ୍ ହେଉଛି ତା ପାଇଁ ଏଇଟା ୟୁଜ୍ ହୁଏ। ଡିଜିଟାଲ ପବ୍ଲିସିଂ ସେଇ PDFରେ ଯେଉଁ ଡକ୍ୟୁମେଣ୍ଟସ୍ ଆମର କ୍ରିଏଟ୍ ହୁଏ ୱେବ୍ ପାଇଁ ଇଏ ପାଇଁ ସେଇଟା ୟୁଜ୍ ହୁଏ, ପବ୍ଲିସିଂ ପାଇଁ, ଡିଜିଟାଲ ପବ୍ଲିସିଂ ପାଇଁ। କିନ୍ତୁ ପ୍ରିଣ୍ଟ ଆମେ ଯେହେତୁ ପ୍ରିଣ୍ଟିଂ ପର୍ପୋଜ୍ ପାଇଁ ଆମେ ୟୁଜ୍ କରୁଛୁ, ସେଥିପାଇଁ ପ୍ରିଣ୍ଟ ନେଇଛୁ। ଏଠି ଦେଖନ୍ତୁ A4 ଆମେ ଇଏ କଲୁ। ତାପରେ ୱିଡ୍ଥ ଆଉ ହାଇଟ୍ ତାର ଅଟୋମେଟିକ୍ ଅଛି। ଏଠି ମାର୍ଜିନ୍ ଅଛି, ଟପ୍, ବଟମ୍, ଇନସାଇଡ଼୍ ଆଉ ଆଉଟସାଇଡ଼୍। ଓକେ କରିବା। ପେଜ୍ ଲେଆଉଟ୍ ଟୋଟାଲ୍ ଦେଖେଇଦେଲା ସେ। ଏଇଟା ହେଉଛି ତାର ପେଜ୍ ଲେଆଉଟ୍। ନୂଆ ଡକ୍ୟୁମେଣ୍ଟ କ୍ରିଏଟ୍ କଲେ ଏଠି ଫାଇଲ୍ ମେନୁରେ ଯିବେ, ସେଭ୍ ଆଜ୍ ଅପସନ୍ ଅଛି ସେଭ୍ କରିବା ପାଇଁ। ସେଭ୍ କଲେ ଆପଣ ଡେସ୍କଟପ୍ରେ ଭାବି ନିଅନ୍ତୁ ମୁଁ ସେଭ୍ କଲି, ଅନଟାଇଟଲ୍ 1 ଅଛି, ଟ୍ୟୁଟୋରିଆଲ୍ ସେଭ୍ କରିଦେଲେ ଆପଣଙ୍କ ଡକ୍ୟୁମେଣ୍ଟଟା ସେଭ୍ ହେଇଗଲା। ଏହିପରି ଭାବରେ ଆପଣ ନୂଆ ଡକ୍ୟୁମେଣ୍ଟ ଏଠି କ୍ରିଏଟ୍ କରିପାରିବେ। ସେ ଡକ୍ୟୁମେଣ୍ଟକୁ ମୋଡ଼ିଫାଏ କରିବା ପାଇଁ ମୁଁ ଆଜି କେବଳ ଆପଣଙ୍କୁ କେମିତି ଡକ୍ୟୁମେଣ୍ଟ କ୍ରିଏଟ୍ ହୁଏ ସେଇଟା ଶିଖେଇବି। ଡକ୍ୟୁମେଣ୍ଟକୁ ମୋଡ଼ିଫାଏ କରିବା ପାଇଁ ଫାଇଲ୍ ମେନୁରେ ଯାଆନ୍ତୁ, ଡକ୍ୟୁମେଣ୍ଟ ସେଟଅପ୍। ଏଠି ଦେଖନ୍ତୁ ଡକ୍ୟୁମେଣ୍ଟକୁ ଆପଣ ମୋଡ଼ିଫାଏ କରିପାରିବେ, ମାନେ ଆପଣଙ୍କ ନମ୍ବର ଅଫ୍ ପେଜେସ୍ ଗୋଟେ ପେଜ୍ କେବଳ ଅଛି ଏଠି କ୍ରିଏଟ୍ ହେଇଥିଲା ଯେହେତୁ ଆମେ ଭାବିନିଅନ୍ତୁ ତାକୁ 50 ଦେଇଦେବା। 50 ପେଜ୍, ଷ୍ଟାର୍ଟ ପେଜ୍ 1 ମାନେ ପେଜ୍ ନମ୍ବରଟା ଆପଣ କେଉଁଠୁ ଷ୍ଟାର୍ଟ କରିବେ, 1 ପେଜ୍ରୁ 1 ନମ୍ବରରୁ ଷ୍ଟାର୍ଟ କରିବେ କି 2ରୁ କି 5ରୁ କି 10ରୁ, ଯାହା ବି ଆପଣ ଦେଇପାରିବେ। ଏଠି ଓରିଏଣ୍ଟେସନ୍ ଦେଖନ୍ତୁ, ଟଲ୍ ଆଉ ଏଇଟା ହେଉଛି ୱାଇଡ୍, ଆପଣ ଯେଉଁଟା ସିଲେକ୍ଟ କରିପାରିବେ। ୱିଡ୍ଥ ଆଉ ହାଇଟ୍ର ଏଇଟା ତାର ମେଜରମେଣ୍ଟ ଅଛି। ଦେଖନ୍ତୁ ମୋର୍ ଅପସନ୍ ମାରିବେ, ଦେଖନ୍ତୁ ବ୍ଲିଡ୍ ମାନେ ଏ ଯେଉଁ ବର୍ଡ଼ରଟା ତାକୁ ବି ଆପଣ ଦେଇପାରିବେ। ଓକେ କରନ୍ତୁ, ଏ ଆପଣଙ୍କର ଡକ୍ୟୁମେଣ୍ଟଟା ଚେଞ୍ଜ ହେଇଗଲା। ଆମେ ଜେନେରାଲି ଡକ୍ୟୁମେଣ୍ଟ ଯେଉଁଟା ଏଇଟା ଆପଣଙ୍କ ଅଛି, ଏଇଟା ପଏଣ୍ଟସରେ ଅଛି, କିନ୍ତୁ ଆମେ ତାକୁ ମିଲିମିଟରରେ କନଭର୍ଟ କରିବା। ତା ପାଇଁ ଆମେ ଏଡ଼ିଟ୍ ମେନୁକୁ ଯିବା। ମିଲିମିଟରରେ କଲେ କ'ଣ ଆପଣଙ୍କର ମାପଟା ଠିକ୍ ଆପଣ ଦେଇପାରିବେ। ପଏଣ୍ଟସରେ ଆମେ ନର୍ମାଲି ଜାଣିପାରୁନୁ କେତେ ଇଏରେ ହେଉଛି। ମିଲିମିଟର ହେଲେ କ'ଣ ନା ଆମେ ସ୍କେଲରେ ମାପଟାକୁ ସିଲେକ୍ଟ କରିନେଲୁ, ମାପ ଆପଣ ଦେଇପାରିବେ ତା ଦେହରେ। ଦେଖନ୍ତୁ ଆସିଗଲା। ଏ ଦେଖନ୍ତୁ ଓରିଜିନ୍, ସ୍ପ୍ରେଡ୍, ପେଜ୍, ସ୍ପାଇନ୍। ଏଇଟା ମୁଁ ପରେ ଆପଣଙ୍କୁ ବତେଇବି, ଯେହେତୁ ଏଇଟା ଇଣ୍ଟ୍ରୋଡକ୍ଟରୀ କ୍ଲାସ୍ ସେଥିପାଇଁ ଏଟାକୁ ବତଉନି ମୁଁ ଏବେ। ଆପଣ ଏଠି ଦେଖନ୍ତୁ ହରିଜଣ୍ଟାଲ ଅଛି, ଏଠି ମିଲିମିଟର କରିଦେବେ, ଭର୍ଟିକାଲରେ ବି ମିଲିମିଟର କରିଦେବେ। ଏଠି ଅଦର ପଏଣ୍ଟସ୍ ଏଟା ବି ମିଲିମିଟର କରିଦେବେ। ପୋଷ୍ଟସ୍କ୍ରିପ୍ଟ ତ ଠିକ୍ ଅଛି ଆପଣଙ୍କର, ଓକେ ମାରିଦେଲେ। ଏବେ ଦେଖନ୍ତୁ ଫାଇଲ୍ ମେନୁରେ ଡକ୍ୟୁମେଣ୍ଟ ସେଟଅପ୍ ଦେଖନ୍ତୁ 210 mmରେ 210 mmରେ 297 mm A4ର ସାଇଜ୍। ଆପଣ ତାକୁ ମୋଡ଼ିଫାଏ ବି କରିପାରିବେ ଡକ୍ୟୁମେଣ୍ଟକୁ। Okay, thank you for watching, keep subscribe. ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ନେକ୍ସଟ ଭିଡ଼ିଓ ପାଇଁ ଆପଣ ୱେଟ୍ କରନ୍ତୁ, ମୁଁ ନେକ୍ସଟ ୟା ପରେ କମ୍ପ୍ଲିଟ୍ ୟାର ଟ୍ୟୁଟୋରିଆଲ୍ ଆପଣଙ୍କୁ ପ୍ରୋଭାଇଡ଼ କରିବି। Thank.